ଆସୁଛନ୍ତି ଆମର ଅଜୟ କୁମାରଜୀ। ଆମର ଯେଉଁ ଷ୍ଟ୍ରାଟେଜି ଯାକ କରି ମୁଁ ଯାଇଥିଲି, ଆମେ ବସିକରି ଗୁଡ଼ାଏ ଷ୍ଟ୍ରାଟେଜି ହେଇଛି ଆମର। ଯେଉଁ ଷ୍ଟ୍ରାଟେଜି ଯାକ ବର୍ତ୍ତମାନ ଆସିଲା ପରେ ଆମର ଏକ୍ଜିକ୍ୟୁଟିଭ୍ ବୋର୍ଡ଼ରେ ସବୁ ଡିସ୍କସନ୍ ହେବ। ଡିସ୍କସନ୍ ହେଇକରି ପୁଣି ଆଗାମୀ ଦିନରେ ମେନଲି ହେଉଛି ବିଜେଡ଼ି ବିଜେପିର ଯେଉଁଟା ଫୋକସ୍ ରହିଥିଲା, 24 ବର୍ଷ ଭିତରେ ଏମାନେ କିଛି ଓଡ଼ିଶାକୁ କଲେ ନାହିଁ, ତାଙ୍କର ଡିମେରିଟ୍ସ ନିଶ୍ଚିତ ଭାବରେ ଘରେ ଘରେ ଆମେ ପହଞ୍ଚିବାର କାର୍ଯ୍ୟକ୍ରମ କରିବୁ। ତାପରେ ଯେଉଁଟା ଅଛି ଆମେ କ'ଣ କରିପାରିବୁ, ସେଇଟା ବିରାଟ ପବ୍ଲିକ୍ ମିଟିଂ ଯେଉଁଟା ହେବ। ରାହୁଲ ଗାନ୍ଧୀ ବି ଓଡ଼ିଶା ଆସୁଛନ୍ତି ବର୍ତ୍ତମାନ, ତାଙ୍କର ଡେଟ୍ ପାଇଁ ମୁଁ ଯାଉଛି। କାଲି 4 ତାରିଖରେ ଡିସ୍କସନ୍ ଅଛି, କେଉଁ କେଉଁ ଏରିଆ ବାଟରେ ଆମର ଯିବେ ସେସବୁ ଆଲୋଚନା କରିକି ମୁଁ ସେଠୁ ଫେରିଲା ପରେ ଆପଣମାନଙ୍କୁ ଜଣାଇଦେବି। ଏହି ପ୍ରକାର ଭାବରେ ଆମର ଯେଉଁ ମିଟିଂ, ସେଦିନ ମଧ୍ୟ ଆମେ ବି ଘୋଷଣା କରିବାର ଅଛି ଆମେ କେଉଁ ପ୍ରକାରରେ ଜନସାଧାରଣ ପାଇଁ କିଛି କରିପାରିବୁ। ଏଇଟା ଯାହା କହିଛି କଂଗ୍ରେସ, ସେ ସଦାସର୍ବଦା ପାଳନ କରିଛି। ଛତିଶଗଡ଼ରେ କହିଥିଲେ 2500 ଟଙ୍କା ଧାନ କୁଇଣ୍ଟାଲ ଦେବୁ, ସାଙ୍ଗେ ସାଙ୍ଗେ ଦିଆଗଲା। କର୍ଣ୍ଣାଟକରେ ଯାହା କହିଥିଲେ 24 ଘଣ୍ଟା ଭିତରେ ତାକୁ ଫିଲ୍ଅପ୍ କରାଗଲା। ସେଥିପାଇଁ ବର୍ତ୍ତମାନ ତେଲେଙ୍ଗାନାରେ ଯାହା କରାହେଇଛି, କୁହାହେଇଛି, ତାକୁ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ କରାହେଇଛି। କଂଗ୍ରେସ ଯାହା କହେ ତାହା କରେ, ଏମାନେ କିନ୍ତୁ ଯାହା କହିବେ ତାର ଓଲଟା କରିବେ, କରିବେ ନାହିଁ କିଛି। ଏମାନେ କେବଳ ତାଙ୍କର ନିଜର କ୍ଷମତା ପାଇଁ ସେମାନେ ବ୍ୟସ୍ତ, ଜନସାଧାରଣଙ୍କ ପାଇଁ ବ୍ୟସ୍ତ ନୁହନ୍ତି। ଓଡ଼ିଶା ଜନସାଧାରଣ ଜାଣିସାରିଲେଣି, ଆଗାମୀ ଦିନରେ କେବେ ବି ସେମାନଙ୍କୁ କ୍ଷମା ଦେବେ ନାହିଁ। 2024 ଯେଉଁଟା ଆସୁଛି, 2024 ନିଶ୍ଚିତ ଭାବରେ ଓଡ଼ିଶାବାସୀ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ପରିବର୍ତ୍ତନ ନିଶ୍ଚିତ ଭାବରେ ଓଡ଼ିଶାରେ ହେବ। ଆପଣମାନଙ୍କ ଜରିଆରେ ମୋର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ଆଗାମୀ ଦିନରେ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଓଡ଼ିଶାର ଗୋଟେ ପରିବର୍ତ୍ତନର ବର୍ଷ ହେଉ, ଓଡ଼ିଶାର ସମସ୍ତ ଜନସାଧାରଣ ତାଙ୍କର ଜୀବନ ସୁଖମୟରେ କଟିଯାଉ ଏବଂ ସମସ୍ତଙ୍କର ହସି ଖୁସି କରି ଏ ବର୍ଷଟା 2024 ଠାକୁର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଖୁସିରେ ରହନ୍ତୁ। ଏ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ, ନୂତନ ବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି।